ନିଜେ ବେପରୁଆ ଖର୍ଚ୍ଚ କରିବ ବୋଲି ଗରିବ ଲୋକଙ୍କ ଉପରେ ଅଧିକ ଟିକସ ପଇସା ନିହାତି ବୁମେରାଂ କରିବ ସରକାର। ଏହାଦ୍ୱାରା ସବୁ ସମାଜରେ ସବୁ ବର୍ଗର ଲୋକ ଅର୍ଥ ଦେଉଛି। ରୁଷିଆ ଇରାନ ଶସ୍ତାରେ ଦେବାକୁ ଚାହିଁଲା ବେଳେ କ'ଣ ଗୋଟେ କମ୍ପଲସନ୍ ଅଛି, ଯେଉଁଥିପାଇଁ ଆମେରିକା କଥାରେ ଯେଉଁଠି ସେଇଠୁ ଅଧିକା ରେଟ୍ରେ ତାର ତେଲ କିଣାଯାଉଛି। ପଞ୍ଚାୟତ ଲୋକଙ୍କୁ ସେବା ଦେଉଛି, ବିଭିନ୍ନ ସେବା ଦେଉଛି, ତେଣୁ ତାର ମଧ୍ୟ ନିୟମ ଅଛି, ସେମାନେ ବି ଆଦାୟ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଦାୟ ହେଉନଥିଲା, ଆଜି କାହିଁ ଆଦାୟ ହେଉଛି ସେଇ ଜିନିଷ ପ୍ରସଙ୍ଗ। ଯେ କ'ଣ ଟଙ୍କାର ଅଭାବ ପଡ଼ିଲାଣି ଯେ ବର୍ତ୍ତମାନ ସରକାର ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ କ୍ଷେତ୍ରରୁ ରେଭିନ୍ୟୁ ପାଉଛନ୍ତି, ତା ବାହାରେ ବି ଫେର ପଞ୍ଚାୟତ ସ୍ତରକୁ ଗରିବ ଲୋକଙ୍କ ପାଖକୁ କାହିଁକି ଯିବାକୁ ପଡ଼ୁଛି, ସେ କଥା ଲୋକ ବିଚାର କରିବେ। ଏବେ ପର୍ଯ୍ୟାପ୍ତ ପରିମାଣ ବଡ଼ ବଜେଟ୍ କରିଦେଲେ ସରକାର, ସେଥିପାଇଁ ବଜେଟ୍କୁ ମିଟ୍ କରିବା ପାଇଁ ରେଭିନ୍ୟୁ କଲେକ୍ସନ୍ ହେଉଛି କି ନାହିଁ, କ'ଣ ପାଇଁ ଫେର ପଞ୍ଚାୟତ ସ୍ତରକୁ ଗଲେ? ପଞ୍ଚାୟତ ସ୍ତରକୁ ଗଲେ ମାନେ ସେ ଗରିବ ଲୋକଙ୍କ ଉପରେ ବଡ଼ ମାନେ ଟିକସ ପଡ଼ିବ ବା ଋଣ ଭାର ବୋଝ ବି ଆପଣଙ୍କର ଟିକସ ଭାର ପଡ଼ିବ, ବୋଝ ପଡ଼ିବ। ଏଇଟା କଥାଟା ଟିକେ ଅଲଗା ହେଉଛି। ଗରିବ ଲୋକଙ୍କୁ ଏପଟରେ ଫ୍ରି ବିଜ୍ ଦିଆହେଉଛି, ମାଗଣା କଥା ଦେଲା ବେଳକୁ ଫେର ତାଙ୍କଠୁ ଟିକସ ଆଦାୟ କରିବା, ଏଇଟା ଆଉ ଖାପ ଖାଉନି ମୋଟ। ଏପଟେ ଟିକସ ଆଦାୟ କରିବା, ଏପଟେ ମାଗଣା ଚାଉଳ ଦେବା, ଇଏ ଦେବା, ସେ ଦେବା, ଏସବୁ କଥା ଶୋଭା ପାଉନି। ତେଣୁ ସରକାର ଭାବିଚିନ୍ତିକି ଏସବୁ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଗରିବ ଲୋକ ହତାଶ ହେବେନି। ଏବେ ଅହେତୁକ ଦର ବୃଦ୍ଧି ଘଟୁଛି, ତାର କାରଣ ଏଣେ ତେଲ ଦର ବଢ଼ିଲା, ଗ୍ୟାସ୍ ଦର ବଢ଼ିଗଲା, ଯୁଦ୍ଧ ଖାଡ଼ିରେ ଯୁଦ୍ଧ ଚାଲିଛି। ସରକାର ତ ବିଭିନ୍ନ ଜାଗାରୁ ଅଧିକା ରେଟ୍ରେ ତେଲ କିଣୁଛନ୍ତି, ଅଶୋଧିତ ତେଳ। ରୁଷିଆ ଇରାନ ଶସ୍ତାରେ ଦେବାକୁ ଚାହିଁଲା ବେଳେ କ'ଣ ଗୋଟେ କମ୍ପଲସନ୍ ଅଛି, ଯେଉଁଥିପାଇଁ ଆମେରିକା କଥାରେ ଯେଉଁଠି ସେଇଠୁ ଅଧିକା ରେଟ୍ରେ ତାର ତେଲ କିଣାଯାଉଛି। ତେଣୁ ସବୁଠୁ ପ୍ରାଥମିକତା ପାଇବ ଦର ବୃଦ୍ଧି, ବେକାରୀ, ଆଉ ପରେ ମହିଳା, ଯୁବକ, ଛାତ୍ରଠୁ ଆରମ୍ଭ କରିକିରି ଶ୍ରମିକ, କୃଷକ ଏସବୁ ଆସିବେ। ଏହାଦ୍ୱାରା ସବୁ ସମାଜରେ ସବୁ ବର୍ଗର ଲୋକ ଅର୍ଥ ଦେଉଛି। ଏ ଭିତରେ 4-5 ଥର ତେଲ ଦର ବଢ଼ିଲାଣି, ଗ୍ୟାସ୍ ଦର ତ କମର୍ସିଆଲ ଇଏଟା ତ ବଢ଼ିଛି, ଘରୋଇ ଗ୍ୟାସ୍ର ରେଟ୍ ବି ବଢ଼ିଲା, ତାପରେ ଯୋଗାଣ ବି କମିଗଲା ଯେତେ। ହଁ, ଉଜ୍ଜଳା ସବସିଡ଼ି ବି ଉଭାନ ହେଇଯିବ। ତେଣୁ ଏସବୁ କ୍ଷେତ୍ରରେ ସରକାର ଟିକେ ଭାବିଚିନ୍ତିକିରି କାମ କରିବା ଦରକାର ଅଛି। ନିଜେ ବେପରୁଆ ଖର୍ଚ୍ଚ କରିବ ବୋଲି ଗରିବ ଲୋକଙ୍କ ଉପରେ ଅଧିକ ଟିକସ ପଇସା ନିହାତି ବୁମେରାଂ କରିବ ସରକାର। ସେଥିରେ କିଛି ହଟଚମଟ ହେବାର କଥା ନାହିଁ, ଏଇଟା ତ ସବୁବେଳେ ହେଉଛି, ବର୍ଷକୁ ବର୍ଷ ହୁଏ। ମନ୍ତ୍ରୀମାନଙ୍କର କେତେ ପରଫର୍ମାନ୍ସ କ'ଣ ସେଇଟା ରେଟିଂ କରାଯାଏ। ଆମ ସବୁ ହେଉଥିଲା, ଏବେ ବି ହେଉଛି, କିନ୍ତୁ ତାର ଫଳାଫଳ କ'ଣ ଜାଣିବା ପରେ, କ'ଣ ସେମାନେ ମାପିଲେ, କ'ଣ ବେସିସ୍ରେ ମାପିଲେ, କାହାର ପରଫର୍ମାନ୍ସ ଭଲ କାହାର ନାହିଁ। ମୁଁ ତ ସେତେବେଳେ ବି ନିନ୍ଦା କରିଥିଲି, ବଡ଼ ବଡ଼ ମେଗା ପାଇପ୍ ୱାଟର ସପ୍ଲାଏ ଆମ ସମୟରେ ହେଲା, କାମ ସରିଲାନି, କଣ୍ଟ୍ରାକ୍ଟର ମାନେ 95% ଟଙ୍କା ନେଇକରି ଚାଲିଗଲେ। ତେଣୁ ଏପର୍ଯ୍ୟନ୍ତ ସେମିତି କିଛି ଅଧିକ ପ୍ରୋଗ୍ରେସ୍ ଥିଲା ଭଳିଆ ଜଣାପଡ଼ୁନି। ମନ୍ତ୍ରୀ ପିଇବା ପାଣି, ଡ୍ରିଙ୍କିଂ ୱାଟର ସେ କହିଛନ୍ତି ଯେ 27 ମସିହା ସୁଦ୍ଧା ସବୁ ଘରକୁ ଘର ପାଣି ଦେବେ, ତା ମଧ୍ୟ ମୋତେ ସମ୍ଭବ ଲାଗୁନି। ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଲାନି କି ତାଙ୍କ କାର୍ଯ୍ୟରେ ଅଗ୍ରଗତି ଘଟେ। ଆମ ଅଞ୍ଚଳମାନଙ୍କରେ ଅଛି, L&T ନେଇଛି mega pipe water supply, Megha Engineering ନେଇଛି, ଆଉ ଗୋଟେ NCC contractor ନେଇଛି। ତେଣୁ ସେ କାମ ଏତେ ଶୀଘ୍ର ସମ୍ଭବ ନୁହେଁ। ସରକାର ସେଗୁଡ଼ା ଉପରେ ଗୁରୁତ୍ୱ ଦିଅନ୍ତୁ। ପଇସା ଖର୍ଚ୍ଚ ହେଇଗଲା, କାମ ହେଇନି, କ'ଣ ସେ କଣ୍ଟ୍ରାକ୍ଟରମାନଙ୍କୁ ଯେମିତି ଭାବରେ ତାଙ୍କ ସାଙ୍ଗରେ ଡିଲ୍ କରିବା କଥା ସେଇଟା ହେଇପାରୁନି। ସେମାନେ ଏବେ ବି ମୋ ଅଞ୍ଚଳରେ ମୁଁ ଦେଖୁଛି କାମ ଜମା ଆଗେଇ ପାରୁନି, ଶହ ଶହ ଗାଁ ସେମିତି ପଡ଼ିକି ରହିଛି, କିଛି କାମ ହେଇନି। ତ ଭଲ ଗାଁକୁ ଗଲେ ତ ସେ ଉତ୍ତର ପାଇବେ ନା। ଗ୍ରାମାଞ୍ଚଳକୁ ସରକାର ଯିବା ଦରକାର। ସରକାର ଯଦି ସାମ୍ବାଦିକ ସମ୍ମିଳନୀ କରିବେ, ସାମ୍ବାଦିକମାନଙ୍କୁ ଡାକିବେ, ସମସ୍ତଙ୍କ ସେଇଠୁ ସେ ତାଙ୍କର ପରଫର୍ମାନ୍ସର ସାର୍ଟିଫିକେଟଟା ସେଇଠୁ ପାଇବେ। That is the right place. ଗାଁ ଗଣ୍ଡାକୁ ଗଲେ ଲୋକ କ'ଣ କହିବେ ସେଇଟା ହେଲା ସରକାରଙ୍କ ସାର୍ଟିଫିକେଟ୍। ଏଠି ମୁଖ୍ୟମନ୍ତ୍ରୀ ବସିକିରି ଭଲ ମନ୍ଦ କ'ଣ କରିଦେଲେ ସେଇଟା ଯଥାର୍ଥ ହେବନି, ଯଥାର୍ଥଟା ସେଇଠି ହେବ, ସେଇଟା ଉଚିତ। ସେଇଟା ଯଦି ସରକାର କରିଛନ୍ତି, ସେ ପଦକ୍ଷେପ ନେବାକୁ ଯାଉଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଯାଉନାହାନ୍ତି ସେଠି, ଯଦି ସଫଳ ଭାବରେ ପହଞ୍ଚି ଲୋକଙ୍କଠୁ ପ୍ରଶଂସା ପାଇବେ, ଲୋକ ତ ସେଇଠି ପ୍ରଶଂସା କରିବେ ନା, ସେଇଟା ହେଲା ଆକ୍ଚୁଆଲ୍ ରେଟିଂ। ଲୋକ ଯଦି ଭଲ କହିଲେ ଭଲ, ଆମର ଠିକ୍ ଅଛି, ସବୁ ନେଉଛନ୍ତି ମାର୍ଜିନାଲି, ଯେମିତି ନେବା କଥା ସେମିତି ହେଇପାରୁନି। Marginally benefit goes to the opposition, କିନ୍ତୁ ପୁରା ମାତ୍ରାରେ ନିଆ ହେଇପାରୁନି। କାରଣ ଲୋକ ଏବେ ନ ଯୋଜ ନ ତସ୍ତ ଅବସ୍ଥାରେ ଅଛନ୍ତି। ସରକାରକୁ ୱାଚ୍ କରୁଛନ୍ତି। ଲୋକ ତ ସହଜରେ ରାଗରେ ଆସେନି ନା। ଭାରତର ଜନଗଣ, ଓଡ଼ିଶାର ଜନଗଣ, ସେମାନେ ଭୋଟ ଦେଲାବେଳେ ମଧ୍ୟ ଭଲ ମନ୍ଦ ବିଚାର କରିକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଭରେଜ କ'ଣ କିଏ ଦେଉଛି? ଆଜିକାଲି ଏ ଗଣତନ୍ତ୍ର ଗରିବ ଲୋକଙ୍କ ପାଖରେ ମୂଲ୍ୟହୀନ ହେଇପଡ଼ିଛି। ଭଲ ମନ୍ଦ ବିଚାର କରିବା ଶକ୍ତି ବି ଗରିବ ଲୋକଙ୍କର ନାହିଁ। ତାଙ୍କୁ ତ ସବୁବେଳେ ତଳ ସ୍ତରରେ ସରକାର ରଖିଲେ, 5 କେଜି ଚାଉଳ ପାଇଁ ସେମାନେ ହାତ ପତେଇଲେ, ସେମାନେ କେମିତି ବଳଶାଳୀ ହେବେ? କେମିତି ବୁଦ୍ଧିର ପ୍ରୟୋଗ କରିବେ ଭୋଟ ସମୟରେ? ସେଇଟା ପଲିଟିକାଲ ପାର୍ଟିମାନେ କରିବା କଥା। ଲୋକଙ୍କୁ ଜାଗ୍ରତ କରିବେ, ସଜାଗ କରିବେ, ତାଙ୍କର ରାଜନୈତିକ ଅଧିକାର ଯେଉଁ ଭୋଟ କ୍ଷମତାଟା ଅଛି, କ'ଣ ଭୋଟ ଦେଉଛୁ, ତା ଫଳରେ କେମିତି ଅଭୂତପୂର୍ବ ସୁଦୂର ପ୍ରସାରୀ ପ୍ରଭାବ ପଡ଼େ ରାଜନୀତିରେ, ସରକାର ଗଢ଼ାଯାଏ। ସରକାର ବାଛିଲା ବେଳେ ଏଇଟାକୁ ଯଦି ଆମେ ଠିକ୍ରେ ପ୍ରୟୋଗ କରିବା, ତାହେଲେ ଠିକ୍ ଲୋକଙ୍କର ମନ ଅନୁଯାୟୀ ସରକାର ଆସିପାରିବ। ନା, ଏପର୍ଯ୍ୟନ୍ତ ଆମେ କରିପାରିନାହୁଁ। ଯେଉଁଭଳି ଭାବରେ ହେବା କଥା ଆମେ କରିପାରିନାହୁଁ। ତଳ ସ୍ତରକୁ ଆମେ ପହଞ୍ଚି ପାରିନୁ। ଆମର ଦଳରେ ଟିକେ ଟିକେ ବିପର୍ଯ୍ୟୟ କେଉଁଠି କେମିତି ହେଉଛି, ନେତାମାନେ ଛାଡ଼ିକିରି ପଳାଉଛନ୍ତି, ସେ କ୍ଷେତ୍ରରେ ଦଳ_ଦୁର୍ବଳ_ହେଉଛି_ନେତା, ସେଇଟା ନେତାମାନଙ୍କ ମନୋବଳ ଭାଙ୍ଗୁଛି, କର୍ମୀମାନଙ୍କ ମନୋବଳ ଭାଙ୍ଗୁଛି। ତେଣୁ ଏଇ ସମସ୍ୟା ଭିତରେ ବିଜୁ ଜନତା ଦଳଟା ରହିଯାଇଛି।